ହ୍ୟାଲୋ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ 1Bର ଯାହା ଆମର ଥିଓରି ପାର୍ଟ ଥିଲା, ଯେଉଁ ସମଞ୍ଜସ ଅନ୍ତର, ପରିପୂରକ ସେଟ୍ ଆଉ ଡିମର୍ଗାନ୍ସ ନିୟମ ସବୁ ପଢ଼ିଥିଲେ। ଆଜି ଆମେ 1B ଅନୁଶୀଳନୀ ସଲ୍ଭ କରିବା। ଦେଖିବା କ'ଣ ଦେଇଛି। 1 ନମ୍ବରରେ କ'ଣ ଦେଇଛି? ଏମିତି ଅପସନ୍ କିଛି ଦେଇଛି, କ୍ୱେଶ୍ଚିନ୍ କିଛି, ତା ସାଇଡ଼୍ରେ ଆମର ଅପସନ୍ ବି କିଛି ଦେଇଛି। ଆମକୁ କହିଛି କ'ଣ କି ୟାଙ୍କ ଭିତରୁ ଠିକ୍ ଉତ୍ତର ଯେଉଁଟା ଅପସନ୍ରୁ ସେଇଟା ତୁମେ ସିଲେକ୍ଟ କରିବ। ମୁଁ କ'ଣ କରିଛି? ଡାଇରେକ୍ଟ କ୍ୱେଶ୍ଚିନ୍ ଲେଖିଛି, କ୍ୱେଶ୍ଚିନ୍ରୁ ହିଁ ଆମେ ଆନ୍ସର୍ କରିବା। ଅପସନ୍ ମୁଁ ଲେଖିନି। ଅପସନ୍ ତୁମେ ବହିରୁ ଦେଖିବ କ'ଣ ଅଛି, ସେଇ ହିସାବରେ ଏଥିରେ ଯେଉଁଟା ଆନ୍ସର୍ ଆସିଥିବ ସେ ଅପସନ୍ରେ ନିହାତି ଥିବ। ତୁମେ ସେଇ ହିସାବରେ ସେଥିରୁ ସିଲେକ୍ଟ କରିକି ତୁମେ ମାରିବ, ଏ ହେବ, ବି ହେବ, ସି ହେବ କି ଡି ହେବ ଅପସନ୍। ମୁଁ ଖାଲି କ୍ୱେଶ୍ଚିନ୍ ଲେଖିଛି, ଆମେ ତାର ଆନ୍ସର୍ ଡାଇରେକ୍ଟ ସଲ୍ଭ କରିବା ବିନା ଅପସନ୍ ଦେଖିକି। ବୁଝିପାରୁଛ କି ନାହିଁ? ତ ଏଥିରେ କ'ଣ ହେବ ନା, ଆମେ ଯାହା ପଢ଼ିଛେ ଆମର ସେଇଟା ମାଇଣ୍ଡରେ ଏକ୍ସରସାଇଜ୍ ବି ହେଇପାରିବ। ଅପସନ୍ ଆମକୁ ଦେଖିବାକୁ ପଡ଼ିବନି, ଆମେ ସଲ୍ଭ କରିଦେଲେ ତାପରେ ଅପସନ୍ ଆମେ ଦେଖିବା, ଅପସନ୍ ଭିତରୁ ଖାଲି ବାଛିକି ଠିକ୍ ମାରିବାର ଅଛି, ସେତିକି କାମ। ଏବେ ଦେଖ, 1 ନମ୍ବର ଆଇରେ କ'ଣ ଦେଲା? ଆଇରେ ଦେଇଛି ଯଦି E equals to 1 2 3 4 5, S equals to 2 4 ହୁଏ, ତାହେଲେ ଏସ୍ ଡ୍ୟାସ୍ର ଭ୍ୟାଲ୍ୟୁ କ'ଣ ହେବ? ମୁଁ ତୁମକୁ କ'ଣ କହିଥିଲି? ଇ ହେଲା ବ୍ୟାପକ ସେଟ୍। ଯେକୌଣସି ଗୋଟେ set A B C D E F କିଛି ବି ନିଅ କି ଏସ୍ ଟି ଯାହା ବି ନିଅ, ସେ ଗୋଟେ ସେଟ୍ ନେଇଛି ଏସ୍। ଇର ଭ୍ୟାଲ୍ୟୁ କ'ଣ ଦେଲା? 1 2 3 4 5। ଏସ୍ର ଭ୍ୟାଲ୍ୟୁ ଦେଲା 2 4। ତାହେଲେ ଏସ୍ ଡ୍ୟାସ୍ କ'ଣ? ଏସ୍ ଡ୍ୟାସ୍ ଆମେ ଜାଣିଛେ ଇ ଡିଫରେନ୍ସ ଏସ୍। ଇରୁ ଏସ୍କୁ ଅନ୍ତର କରିଦେଲେ ଯାହା ରହିଲା ସେଟା ହେଲା ଏସ୍ ଡ୍ୟାସ୍। ଏବେ ଦେଖ, ଇରେ ଅଛି 1 2 3 4 5, ଏସ୍ରେ ଅଛି 2 4। 2 4କୁ ଛାଡ଼ିଦିଅ, ଆଉ ଯାହା ରହିଲା 1 3 5, ମାନେ ଏସ୍ ଡ୍ୟାସ୍ ସେଟ୍ଟା କ'ଣ ହେବ? 1 3 ଆଉ 5। ଏବେ ଦେଖିବା 2 ଆଇରେ କ'ଣ ଦେଇଛି। 2 ଆଇରେ ଦେଇଛି E equals to A B C D, T equals to A B ହେଲେ ଟି ୟୁନିୟନ୍ ଟି ଡ୍ୟାସ୍। ଆମେ ସବୁବେଳେ ଜାଣିଛେ T union T dash, A union A dash, B union B dash କିଛି ବି ସେଟ୍ ଥାଉ, ତାର ଆନ୍ସର କ'ଣ ହେବ? ଟି ଆଉ ଟି ଡ୍ୟାସ୍ ମିଶିଗଲେ ଆନ୍ସର ସବୁବେଳେ ବ୍ୟାପକ ସେଟ୍ ଇ ହେବ। ତ ତମେ ଏଠି ଡାଇରେକ୍ଟ ଆନ୍ସର ୟାର ଇ ଲେଖିପାରିବ। ଇରେ ବି ଦେଇଛି A B C D, A B C D ଲେଖିଲେ ବି ଠିକ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖ ଥାର୍ଡ଼ I କ'ଣ ଦେଲା। ଥାର୍ଡ଼ I same ଦେଲା, E equals to A B C D, T equals to A B, same ଅଛି, ହେଲେ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ କ'ଣ ହେବ? ଆମେ ଜାଣିଛେ, ଯେତେବେଳେ ପଢ଼ିଥିଲେ ସେତେବେଳେ ଆମେ ପଢ଼ିଥିଲେ ଏ ୟୁନିୟନ୍ ଏ ଡ୍ୟାସ୍ ହେଲେ ଇ ହେବ, ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ହେଲେ ଏ ଆଉ ଏ ଡ୍ୟାସ୍ ଭିତରେ କିଛି ମାନେ ସମାନ ଉପାଦାନ ରହୁନଥିଲା, ସେଥିପାଇଁ ତାର ଆନ୍ସର ଫାଇ ଆସୁଥିଲା। ତ ଏଠି ସେମିତି ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ ହେଲେ ୟାର ଆନ୍ସର କ'ଣ ଆସିବ? ଫାଇ। ଏବେ ଦେଖିବା 4 ନମ୍ବର ଅପସନ୍ କ'ଣ ଦେଇଛି। ଆଇ ଭିରେ ଦେଇଛି A union A dash difference A dash union A। ଏବେ ଆକୁ ଟିକେ ସଲ୍ଭ କରିବା ଚକରେ ଆମେ ଦେଖିବାକୁ ପଡ଼ିବ। ଦେଖ, ଏ ୟୁନିୟନ୍ ଏ ଡ୍ୟାସ୍ ମାନେ କ'ଣ? ମୁଁ ଏବେ କହିଥିଲି ଏ ୟୁନିୟନ୍ ଏ ଡ୍ୟାସ୍ ହେଲେ ୟାର ଆନ୍ସର ଆସିବ ଇ, ମାନେ ଏ ୟୁନିୟନ୍ ଏ ଡ୍ୟାସ୍ ହେଲା ଇ। ପୁଣି ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ କ'ଣ? ଏବେ ସେଇଠି ଆମେ ପଢ଼ିଛେ ଟି ଡ୍ୟାସ୍ ଇଣ୍ଟରସେକ୍ସନ୍ ଟି, ଏଠି ସେମିତି ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଇ କ'ଣ ହେବ? ଏଟା ହେଲା ଫାଇ। ତ ଇ ଅନ୍ତର ଫାଇ ଆନ୍ସର କ'ଣ ଆସିବ? ଆମେ ପଢ଼ିଲା ବେଳେ ପଢ଼ିଛେ ପରିପୂରକ ସେଟ୍ର ତଥ୍ୟ। ଇ ଅନ୍ତର ଫାଇରେ ଆନ୍ସର ଆସିବ ଇ, ସେଇ ବ୍ୟାପକ ସେଟ୍। ଏବେ ଦେଖ ଇ ଅନ୍ତର ଏ ଡ୍ୟାସ୍, ଇ ଅନ୍ତର ଏ ଡ୍ୟାସ୍ ଆମେ ଜାଣିଛେ, ମନେ ପକାଅ ବ୍ୟାପକ ସେଟ୍ ନେଇଥିଲେ ଯେଉଁ ଭେନ୍ ଚିତ୍ରରେ ଗୋଟେ ଏମିତି ଥିଲା ଇ, ତା ଭିତରେ ଗୋଟେ ସେଟ୍ ନେଇଥିଲେ ଏ, ବାକି ଯେଉଁ ପାର୍ଟଟା ଥିଲା ଏଇ ପାର୍ଟଟା ଥିଲା ଆମର ଏ ଡ୍ୟାସ୍। ତ ଇରୁ ଏ ଡ୍ୟାସ୍କୁ ଆମେ ଅନ୍ତର କରିଦେଲେ ଆନ୍ସର କ'ଣ ରହିବ? ଖାଲି ଏ। ତ ଏଠି ଆସିଲା ଏ। ଏବେ ଦେଖ ଇ 6 ନମ୍ବର ଅପସନ୍ କ'ଣ ଦେଲା? E difference A union E difference B। ଆମେ ଇ ଡିଫରେନ୍ସ ଏ କ'ଣ ଜାଣିଛେ? ୟାର ଆନ୍ସର ହେଉଛି A dash union E difference B କ'ଣ ଜାଣିଛେ? ୟାର ଆନ୍ସର ହେଉଛି ବି ଡ୍ୟାସ୍। ଇଏ ଏ ଡ୍ୟାସ୍ ରହିଲା, ଇଏ ବି ଡ୍ୟାସ୍ ରହିଲା। ଏବେ ଦେଖ କ'ଣ ହେଲା, A dash union B dash। ଆମେ ପଢ଼ିଥିଲେ ଡିମୋର୍ଗାନ୍ସ ଲ, ଫାର୍ଷ୍ଟ ଲ କ'ଣ ମନେ ପକାଅ ଥିଲା ଆମର ଏ ୟୁନିୟନ୍ ବି ଡ୍ୟାସ୍ ଥିଲା। ସେକେଣ୍ଡ ଲ ଆମର କ'ଣ ଥିଲା? A intersection B dash equals to A dash union B dash। ଏଠି ଦେଖ ସେଇଟା ଅଛି କି ନାହିଁ, A dash union B dash। ତ ଆମେ ଆକୁ ଡିମୋର୍ଗାନ୍ସ ସେକେଣ୍ଡ ନିୟମ ଅନୁସାରେ ଆକୁ ଆମେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ବୋଲି ଲେଖିପାରିବା। ବୁଝିହେଲା? ଏବେ ଦେଖିବା ନେକ୍ସଟ। ଏବେ ଦେଖିବା 7 ନମ୍ବରରେ କ'ଣ ଦେଇଛି। ଅପସନ୍ 7 ଭି 2 ଆଇରେ ଦେଇଛି ଏଇଆ A dash intersection B dash। ଏବେ ଦେଖ ଇକ୍ୱାଲ୍ସ ଟୁ କେତେ ହେବ? A dash intersection B dash ମନେ ପକାଅ ଡିମୋର୍ଗାନ୍ସ ଲ ଫାର୍ଷ୍ଟ ନିୟମ କ'ଣ କହିଥିଲା? ଏ ୟୁନିୟନ୍ ବିର dash equals to A dash intersection Veer dash. ତ ଆମେ ଏଠି ଡାଇରେକ୍ଟ ଲେଖିଦେଇପାରିବା ଏ ୟୁନିୟନ୍ ବିର ଡ୍ୟାସ୍, ସିମ୍ପଲ୍। ଭି ଟ୍ରିପଲ୍ ଆଇରେ କ'ଣ ଦେଲା ଦେଖ, A difference B union B difference A।
ଇକ୍ୱାଲ୍ସ ଟୁ, ଏଇଠି ଦେଖ, ମୁଁ କେଉଁଥିରେ ଅପସନ୍ ଲେଖୁନଥିଲି, କିନ୍ତୁ ଏଇ ଦୁଇଟାଙ୍କର ମୁଁ ଅପସନ୍ ଲେଖିଛି। ତାର ରିଜନ୍ ଏଇଆ, ଦୁଇଟାଙ୍କର କୋଶ୍ଚିନ୍ ଗୁଡ଼ା ସେମ୍ ଦେଇଛି। ତ ଯଦି ମୁଁ ଅପସନ୍ ନ ଲେଖିବି, ଆମେ କେଉଁ ୱେରେ ସଲ୍ଭ କରିବା ଜାଣିବା ଟିକେ କଷ୍ଟ। ଯେହେତୁ କୋଶ୍ଚିନ୍ ସେମ୍ ଦେଇଛି। ଏବେ ଦେଖ, ଅପସନ୍ 8 କ'ଣ ଦେଖିବା। A difference B union B difference A। ଆମେ ଏଇଟା କାହାର ପଢ଼ିଛେ ଫର୍ମୁଲା? ସମଞ୍ଜସ ଅନ୍ତର ଯେତେବେଳେ ପଢ଼ିଥିଲେ, ମୁଁ ସେତେବେଳେ କ'ଣ କହିଥିଲି? ଏ ସମଞ୍ଜସ ଅନ୍ତର ବିର ମାନେ ଏଇଆ, ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏରେ ଥିବା ସବୁତକ ସେଟ୍କୁ ନେଇ ଯେଉଁ ସେଟ୍ଟି ଗଠିତ ହେବ, ତାକୁ ଆମେ ଏ ସମଞ୍ଜସ ଅନ୍ତର ବି ବୋଲି କହିବା। ତ ଏଠି ଦେଖ, ଦେଇଛି same, A difference B union B difference A। ତ ୟାର ଆନ୍ସର କ'ଣ ହେବ? ଏ ସମଞ୍ଜସ ଅନ୍ତର ବି ବା ଏଇ ବି ଅପସନ୍ଟା ଠିକ୍ ହେବ। ବୁଝିହେଲା? ଏବେ ଦେଖ, I X କ'ଣ ଦେଲା? A difference B union B difference A same ଦେଇଛି, କିନ୍ତୁ ଏଠି ଅପସନ୍ ଅଲଗା ଅଲଗା ଦେଇଛି। ଅପସନ୍ରେ ଏ ସମଞ୍ଜସ ବି ନାହିଁ। ତାହେଲେ ଏ ଅପସନ୍ରେ ଆମେ ଦେଖି ଅପସନ୍ ୱାଇଜ୍ ଦେଖିବା କ'ଣ ତା ଆନ୍ସର ହେବ। ଆମେ ଜାଣିଛେ ଏ ସମଞ୍ଜସ ବିର ଆଉ ଗୋଟେ ଫର୍ମୁଲା ଆମେ କ'ଣ ପଢ଼ିଥିଲେ? A union B difference A intersection B। ସେଟା ଆମେ ସେତେବେଳେ ପଢ଼ିଥିଲେ ଏ ସମଞ୍ଜସ ଅନ୍ତର। ତୁମେ ଟିକେ ଯଦି ମନେ ପଡ଼ୁନି, ତାହେଲେ ପୂର୍ବ ଭିଡ଼ିଓଟା ଦେଖିପାରିବ କ'ଣ ଥିଲା ଆମର। ପାର୍ଟ 4ରେ ସେଇଟା ପଢ଼ା ହେଇଥିଲା ସମଞ୍ଜସ ଅନ୍ତର। ସେତେବେଳେ ଦେଖିଲେ ତୁମର ପୁଣି ମନେ ପଡ଼ିଯିବ, କିଛି ଅସୁବିଧା ନାହିଁ। ତ A difference B union B difference ଏରେ ଆମେ ଏହାର ଆନ୍ସର କେଉଁଟା ହେବ? ଏଇଟା, ମାନେ A union B difference A intersection B। ଏବେ ଏକ୍ସ ଅପସନ୍ ଦେଖିବା କ'ଣ। ଏକ୍ସ ଅପସନ୍ରେ ଦେଇଛି ଏ ୟୁନିୟନ୍ ଏ ଡ୍ୟାସ୍ ର ଡ୍ୟାସ୍। ତ ଆମେ ଫାଷ୍ଟ ଦେଖ ଆଗ ଏ ୟୁନିୟନ୍ ଏ ଡ୍ୟାସ୍ କ'ଣ କାଢ଼ିବା। ଏ ୟୁନିୟନ୍ ଏ ଡ୍ୟାସ୍ର ମିନିଂ ଆମେ ଜାଣିଛେ ଇ। କ'ଣ? ଏ ୟୁନିୟନ୍ ଏ ଡ୍ୟାସ୍ର ମିନିଂ ହେଲା ଇ, ୟାର ମାନେଟା। ତ ଇ ର ଡ୍ୟାସ୍ ମାନେ କ'ଣ ପଢ଼ିଛେ ଆମେ? ଇ ଡ୍ୟାସ୍ ମାନେ ଇ ମାଇନସ୍ ଇ। ତ ଇ ମାଇନସ୍ ଇ ମାନେ କ'ଣ? ଇ ଡ୍ୟାସ୍ର ମିନିଂ ହେଉଛି ଫାଇ। ପଢ଼ିଥିଲେ ଆମେ E dash equals to phi। X I same ଦେଖ କ'ଣ ଦେଲା। A dash union B dash। ପୁଣି ଏମିତି ଦେଲା ମାନେ ଏ ବି ଡ୍ୟାସ୍ ଦେଇକି ୟୁନିୟନ୍ ଇଣ୍ଟରସେକ୍ସନ୍ ଦେଲା ମାନେ ଡିମର୍ଗାନ୍ସ ନିୟମ ଆଖି ବୁଜିକି ଆସିଯିବ। A dash union B dash ମାନେ କ'ଣ ହେବ? ୟାର ମିନିଂଟା କ'ଣ ହେବ ଆଗ ସେଇଟା ବାହାର କରିବା। ୟାର ମିନିଂଟା ଆମର ହେବ ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍। ବୁଝିଲା କି ନାହିଁ କ'ଣ କହିଲି? A dash union B dash, ୟାର ମିନିଂ ହେଲା କ'ଣ? ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍। ଏବେ ପୁଣି ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ତାର ଡ୍ୟାସ୍, ତା ମାନେ କ'ଣ? ଆନ୍ସର ହେବ ଏ ଇଣ୍ଟରସେକ୍ସନ୍ ବି। ବୁଝିପାରିଲ? ଆଉ ଥରେ ଦେଖ କ'ଣ କହୁଛି। A dash union B dash, De Morgan's second ନିୟମ ଅନୁସାରେ ୟାର ମିନିଂ ହେଉଛି ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ତ ଏବେ ଏଇଟା ହେଇଗଲା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍, ତାର ପୁଣି ଡ୍ୟାସ୍ ଦେଇଛି, ତ ଆନ୍ସର ଡ୍ୟାସ୍ ଡ୍ୟାସ୍ କଟିଗଲେ ଆମର କ'ଣ ହେବ? A intersection B। Simple. X two I ଦେଖିବା କ'ଣ ଦେଇଛି। ଏ ୟୁନିୟନ୍ ବିର ଡ୍ୟାସ୍, ଡିମର୍ଗାନ୍ସ ପ୍ରଥମ ନିୟମ ଡାଇରେକ୍ଟ ଲେଖିଦେବ। କ'ଣ ଏଟା ଆନ୍ସର ହେଉଛି? A dash intersection B dash। ବୁଝିହେଲା? ଏବେ ଆମେ ନେକ୍ସଟ 2 ନମ୍ବର ଦେଖିବା। ଏବେ ଦେଖିବା 2 ନମ୍ବରରେ କ'ଣ ଦେଇଛି। 2 ନମ୍ବର ଦେଇଛି, ଏଇ ଯେଉଁ ଉକ୍ତି ଗୁଡ଼ାକ ଲେଖା ହେଇଛି, ଏ ମଧ୍ୟରୁ ଠିକ୍ ଉକ୍ତି କେଉଁଗୁଡ଼ା ବାଛିବା, ଭୁଲ ଉକ୍ତି କେଉଁଗୁଡ଼ା ବାଛିବା। ଠିକ୍ ଉକ୍ତି ଯେଉଁଗୁଡ଼ା ବାଛିକି ଲେଖିବାର ଅଛି। ଏବେ ଦେଖ କ'ଣ ଦେଇଛି 2 number I, A difference B union B difference A। ଏଟା କ'ଣ? ଏ ସମଞ୍ଜସ ଅନ୍ତରର formula equals to A union B difference A intersection B। ତ ଆମେ ଜାଣିଛେ ଏଇଟା ସମଞ୍ଜସ ଅନ୍ତରର ଇଏ ବି ଗୋଟେ ଫର୍ମୁଲା, ଇଏ ହେଉଛି ଆଉ ଗୋଟେ ଫର୍ମୁଲା, ତ ଦୁଇଟାଙ୍କ ଇକ୍ୱାଲ୍ସ ଟୁ ହେବ, ତ ଇଏ ଠିକ୍ ଅଛି। 2 ନମ୍ବର ଦେଖିବା କ'ଣ ଦେଲା। ଏ ସମଞ୍ଜସ ଅନ୍ତର ବି ଇକ୍ୱାଲ୍ସ ଟୁ ବି ସମଞ୍ଜସ ଅନ୍ତର ଏ। ଆମେ ଯେତେବେଳେ ସମଞ୍ଜସ ଅନ୍ତର ପଢ଼ିଥିଲେ, ସେତେବେଳେ ଜାଣିଥିଲେ ଆମେ କ'ଣ କି ସମଞ୍ଜସ ଅନ୍ତରଟା ଗୋଟେ କ୍ରମ ବିନିମୟୀ ପ୍ରକ୍ରିୟା। ତ ଏ କ୍ରମ ବିନିମୟୀ ଦେଇଛି, ତ ଡାଇରେକ୍ଟ ଆମେ ଆନ୍ସର ଠିକ୍ ଅଛି ଲେଖିଦେଇପାରିବା। ଏ ୟୁନିୟନ୍ ବି ଡ୍ୟାସ୍ ମାନେ କ'ଣ ଆସିଲା? ଡିମର୍ଗାନ୍ସ ପ୍ରଥମ ନିୟମ equals to A dash union B dash। ନା, ଆମେ ଜାଣିଛେ କ'ଣ ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ଟା କ'ଣ ହେବ? A dash, sorry, A union B dash ଦେଇଛି, ଏଇଟା ହେବ କ'ଣ? A dash intersection B dash। କିନ୍ତୁ ଏଠି କ'ଣ ଦେଇଛି? ୟୁନିୟନ୍ ବି ଇ ଦେଇଛି, A dash union B dash, ସେଥିପାଇଁ ଏଇଟା ଭୁଲ ହେବ। ଆଇଭିରେ କ'ଣ ଦେଲା? A intersection B dash equals to A dash union B dash, De Morgan's second ନିୟମ ଠିକ୍ ଅଛି। Phi dash equals to E। ଚିନ୍ତା କଲ ଆମେ ଫାଇ ଡ୍ୟାସ୍ ମାନେ କ'ଣ? ଫାଇ ଡ୍ୟାସ୍ ମାନେ ଆମେ ଜାଣିଛେ କ'ଣ, ଯେକୌଣସି ଡ୍ୟାସ୍ ଆମେ ଯେମିତି ପଢ଼ିଥିଲେ କି ଏ ଡ୍ୟାସ୍ ମାନେ ହେଉଛି ଇ ମାଇନସ୍ ଏ, ସେମିତି ବି ଡ୍ୟାସ୍ ମାନେ କ'ଣ? ଇ ମାଇନସ୍ ବି। ସେଇଭଳିଆ ଫାଇ ଡ୍ୟାସ୍ ମାନେ କ'ଣ ହେବ? ଇ ମାଇନସ୍ ଫାଇ। ତ ଇ ମାଇନସ୍ ଫାଇ ଆନ୍ସର୍ କ'ଣ? ଇ। ତ ଇ ଦେଇଛି, ଠିକ୍ ଅଛି। ଏଇଟା ଆମେ ପରିପୂରକ ସେଟ୍ର ତଥ୍ୟରେ ବି ପଢ଼ିଥିଲେ। ସେଇଭଳିଆ E dash equals to phi ହେବ, ରିଜନ୍ କ'ଣ? ଇ ଡ୍ୟାସ୍ ମାନେ ଇ ମାଇନସ୍ ଇ, ତ ଆନ୍ସର୍ ଫାଇ ହିଁ ହେବ। ଏଇଟା ଇକ୍ୱାଲ୍ସ ଟୁ କ'ଣ? ଫାଇ। ତ ଇଏ ଫାଇ ହିଁ ହେବ, ତ ଇଏ ବି ଠିକ୍ ଅଛି।
ଏବେ ଦେଖିବା ନେକ୍ସଟ କ'ଣ ଅଛି। ଏବେ ଦେଖିବା 2 ନମ୍ବର V2I option କ'ଣ ଦେଇଛି। A union A dash equals to phi। ଆମେ ଜାଣିଛେ ଏ ୟୁନିୟନ୍ ଏ ଡ୍ୟାସ୍ କ'ଣ? ଇ ହେବା କଥା, କିନ୍ତୁ ଏଠି ଦେଇଛି ଫାଇ, ତାମାନେ ଏଇଟା ଭୁଲ। V3I option କ'ଣ ଦେଲା? A intersection A dash। A intersection A dash ଆମେ ପଢ଼ିଛେ କ'ଣ? ଫାଇ ହେବା କଥା, ଏଠି କ'ଣ ଦେଇଛି? ଇ ଦେଇଛି, ମାନେ ଏଟା ବି ଭୁଲ। I x-ray କ'ଣ ଦେଲା? ଏ ୟୁନିୟନ୍ ଏ ଡ୍ୟାସ୍ର ଡ୍ୟାସ୍। ତ ଆମେ ଫାଷ୍ଟ ଦେଖ, ଏ ୟୁନିୟନ୍ ଏ ଡ୍ୟାସ୍ର ମାନେ କ'ଣ ଆମେ ଜାଣିଛେ? E। A union A dash equals to କେତେ ହେବ? ଇ। ଇର ଡ୍ୟାସ୍ ଆମେ କ'ଣ ଜାଣିଛେ? ଫାଇ ଜାଣିଛେ। ଏଠି କ'ଣ ଦେଇଛି? ଇ ଦେଇଛି, ତାମାନେ ଏଟା ବି ଭୁଲ। ଏକ୍ସରେ କ'ଣ ଦେଲା? A intersection A dash। A intersection A ଡ୍ୟାସ୍ର, ଗୋଟେ ମିନିଟ୍, ୟାର ଡ୍ୟାସ୍ ଦେଇଛି, ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ର ଡ୍ୟାସ୍ ଅଛି, ଇକ୍ୱାଲ୍ସ ଟୁ ଫାଇ ଦେଇଛି। ଏବେ ଦେଖ, ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ର ମାନେ କ'ଣ? ୟାର ମାନେ ଆମେ ଜାଣିଛେ କ'ଣ? ଏଇଟା ହେଉଛି ଫାଇ। ତ ଫାଇ ଡ୍ୟାସ୍ଟା କେବେ ଫାଇ ହେବ କି? ହେବନି, ଏଇଟା ଇ ହେବା କଥା। ତ ଏଇଟା କ'ଣ ହେଲା ଆନ୍ସର୍ ବି, ଇଏ ବି ଫଲ୍ସ। ଏବେ ଦେଖିବା 3 ନମ୍ବର କ'ଣ ଦେଇଛି। ଏବେ ଦେଖିବା 3 ନମ୍ବର କ'ଣ ଦେଇଛି। 3 ନମ୍ବର ଆଇରେ ଦେଲା ଇ ଇକ୍ୱାଲ୍ସ ଟୁ ଜେଡ୍ ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍। ଜେଡ୍ କ'ଣ ଆମେ ଜାଣିଛେ? ଜେଡ୍ ମାନେ ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ଏବେ ଦେଖ, ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍ କହିଲେ ଆମେ କ'ଣ ବୁଝିବା? 0 ±1 ±2 ±3 ±4, ଏମିତି dot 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 continue କରିବ ପୁରା ଅସୀମ ସେଟ୍। ଏବେ ମନେକର ଯୁଗ୍ମ ସଂଖ୍ୟାମାନଙ୍କର ପରିପୂରକ ସେଟ୍ ମାଗିଛି, ମାନେ ଆଗ ଆମେ ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ଟା କ'ଣ ଦେଖିବା। ତ ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ମନେକର ମୁଁ ନେଲି ପି। ତ ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ଟା କ'ଣ ହେବ? 0 ±2 ±4 ±6, ଏମିତି କଣ୍ଟିନ୍ୟୁ କରିବ ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ଟା। ଏବେ ଯୁଗ୍ମ ସଂଖ୍ୟାମାନଙ୍କର ପରିପୂରକ ସେଟ୍ ବାହାର କରିବା ମାନେ କ'ଣ? ପିର ପି ଡ୍ୟାସ୍ ବାହାର କରିବା। ଏବେ ପି ଡ୍ୟାସ୍ ମାନେ କ'ଣ? ଇ ଡିଫରେନ୍ସ ପି। ଇରୁ ପି ତକ ବାଦ ଦେଇଦିଅ, ଆଉ ଯାହା ରହିଲା କ'ଣ କ'ଣ ରହିଲା? ଏଇଟା ରହିଲା, ଏଇଟା ରହିଲା, ଏମିତି କଣ୍ଟିନ୍ୟୁ କରିବ। ତ ୟାର ଆନ୍ସର୍ କେତେ ଆସିବ? ±1 ±3 ±5 ±7, ଏମିତି କଣ୍ଟିନ୍ୟୁ କରିବ। ବୁଝିହେଲା? ଏବେ ଦେଖିବା ସେକେଣ୍ଡ I କ'ଣ ଦେଇଛି। ଏବେ ଦେଖିବା 3 ନମ୍ବର ସେକେଣ୍ଡ I କ'ଣ ଦେଇଛି। ସେକେଣ୍ଡ I ଦେଇଛି E minus A equals to B ହେଲେ ବି ଇଣ୍ଟରସେକ୍ସନ୍ ଏ ଆଉ ବି ୟୁନିୟନ୍ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଏବେ ଦେଖ, ଫାଷ୍ଟ କଥା ଆମେ ଦେଖିବା ଇ ମାଇନସ୍ ଏ, ୟାର ମାନେ ଆମେ କ'ଣ ଜାଣିଛେ? ସେ ଦେଇଲା E minus A equals to B। ତ ଫାଷ୍ଟ ଆମେ ଇ ମାଇନସ୍ ଏ କ'ଣ ଜାଣିଛେ? ଏ ଡ୍ୟାସ୍। ଏଇଟା ସେ ଇକ୍ୱାଲ୍ସ ଟୁ ଦେଲା ବି, ମାନେ A dash equals to B। ତ ଆମେ ଏ ଜାଗାରେ ଏ ଡ୍ୟାସ୍, ସରି, ବି ଜାଗାରେ ଏ ଡ୍ୟାସ୍ ବସାଇ ପାରିବା। ଏବେ ଦେଖ କ'ଣ ଦେଲା, ବି ଇଣ୍ଟରସେକ୍ସନ୍ ଏ ଆଉ ବି ୟୁନିୟନ୍ ଏ ସେ ଦୁଇଟାଙ୍କ ସେଟ୍ର ପରିପୂରକ ସେଟ୍ କାଢ଼ିବା ପାଇଁ ଦେଇଛି। ଫାଷ୍ଟ କାଢ଼ ଦେଖ, ବି ଇଣ୍ଟରସେକ୍ସନ୍ ଏ ସେଟ୍ଟା କ'ଣ କାଢ଼। ବି ଇଣ୍ଟରସେକ୍ସନ୍ ଏ କ'ଣ ହେବ? ଆମେ କ'ଣ କହିଲି ମୁଁ? ବି ଜାଗାରେ ଏ ଡ୍ୟାସ୍ ଲେଖିପାରିବା, ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ। ଏବେ ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ, ୟାର ଆନ୍ସର୍ କେତେ ହେବ? ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ ଆମେ ପଢ଼ିଛେ, ଏ ଡ୍ୟାସ୍ ଆଉ ଏର ଯେହେତୁ କିଛି ସମାନ ଏଲିମେଣ୍ଟ ନାହିଁ, ୟାର ଆନ୍ସର୍ ଆସିବ ଫାଇ। ଏବେ ସିଏ କହୁଛି ବି ଇଣ୍ଟରସେକ୍ସନ୍ ଏର କ'ଣ ପରିପୂରକ ସେଟ୍ କାଢ଼ିବା, ମାନେ ୟାର ଡ୍ୟାସ୍ କାଢ଼ିବା। B intersection A dash equals to ଆମେ ପାଇଛେ କେତେ? ଫାଇ ଡ୍ୟାସ୍। ଫାଇ ଡ୍ୟାସ୍ ମାନେ କ'ଣ? ଇ ମାଇନସ୍ ଫାଇ। ତ ଆନ୍ସର୍ ହେଉଛି ଇ। ବୁଝିହେଲା? ଏବେ ଦେଖିବା ବି ୟୁନିୟନ୍ ଏ କ'ଣ କହୁଛି। ବି ୟୁନିୟନ୍ ଏ, ବି ଜାଗାରେ ମୁଁ କ'ଣ କହିଲି? ଆମେ ଏ ଡ୍ୟାସ୍ ଲେଖିପାରିବା। ତ ବି ଜାଗାରେ ଲେଖିଲି ଏ ଡ୍ୟାସ୍ ୟୁନିୟନ୍ ଏ। ଆମେ ଜାଣିଛେ ଏ ଡ୍ୟାସ୍ ୟୁନିୟନ୍ ଏ ହେଲେ ୟାର ଆନ୍ସର୍ କ'ଣ? ଇ, ଟୋଟାଲ୍ ବ୍ୟାପକ ସେଟ୍ ନା। ତ ଏବେ ବି ୟୁନିୟନ୍ ଏର ଡ୍ୟାସ୍ ମାନେ ତା ପରିପୂରକ ସେଟ୍ ମାନେ କ'ଣ? ତାର ଡ୍ୟାସ୍ କାଢ଼ିବା। ତା ଡ୍ୟାସ୍ ମାନେ ଏହାର ଆନ୍ସର୍ ହେଉଛି କେତେ? E, E dash। E dash ହେଲେ କ'ଣ? ଇ ମାଇନସ୍ ଇ, ଆମେ ଜାଣିଛେ କ'ଣ? ଇ ଡ୍ୟାସ୍ ହେଉଛି ଫାଇ। ବୁଝିପାରିଲ କ'ଣ କହିଲି? ଏବେ ଦେଖିବା 3 ନମ୍ବର ଥାର୍ଡ଼ I କ'ଣ ଦେଲା। ଏବେ ଦେଖିବା 3 ନମ୍ବର ଥାର୍ଡ଼ I କ'ଣ ଦେଲା। ଥାର୍ଡ଼ I ଗଲା, ଯଦି ଏ ଗୋଟେ ସେଟ୍ ଓ ଏହାର ପରିପୂରକ ସେଟ୍ରେ ମାନେ ଏ ଆଉ ଏ ଡ୍ୟାସ୍ରେ କେତେଟା? 5ଟି ଓ 6ଟି ଉପାଦାନ ଯଥାକ୍ରମେ ଅଛି। ମାନେ ଏରେ କେତେ ଅଛି? 5ଟା ଉପାଦାନ, ଆଉ ଏ ଡ୍ୟାସ୍ରେ ତାର ପରିପୂରକ ସେଟ୍ 6ଟି ଉପାଦାନ ଅଛି। ତାହେଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା ନିର୍ଣ୍ଣୟ କର। କୋଶ୍ଚିନ୍ଟା ବୁଝିପାରିଲ? ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା କେତେ ସ୍ଥିର କରିବାକୁ କହିଛି। ଏରେ 5ଟା ଦେଲା, ଏ ଡ୍ୟାସ୍ରେ ଛଅଟା ଦେଲା। ଆମେ ଜାଣିଛେ କ'ଣ, ଯେତେବେଳେ ଆମେ ଭେନ୍ ଚିତ୍ର ଦେଖିଥିଲେ, ଦେଖ ଆଉ ଥରେ ମନେ ପକାଅ, ଭେନ୍ ଚିତ୍ରକୁ ଆସ। ଏଇଟା ଇ, ଏଇଟା ଏ, ଆଉ ଏଇଟା ଆମର ଥିଲା ଏଇ ପାର୍ଟଟା ଟୋଟାଲ ଏ ଡ୍ୟାସ୍। ଏବେ ଦେଖିଲ, ଏ ଡ୍ୟାସ୍ର କୌଣସି ଏଲିମେଣ୍ଟ ଏ ରହେନି, ଆମେ ପଢ଼ିଛେ। ଏ ର ବି କୌଣସି ଏଲିମେଣ୍ଟ ଏ ଡ୍ୟାସ୍ରେ ରହିବନି। ମାନେ ୟା ଭିତରେ ଯେଉଁ ପାଞ୍ଚଟି ଏଲିମେଣ୍ଟ ସେ ଦେଇଛି କୋଶ୍ଚିନ୍ରେ, ସେ ପାଞ୍ଚଟି ପୁରା ଅଲଗା ଏଲିମେଣ୍ଟ, ଆଉ ଏ ଡ୍ୟାସ୍ରେ ଯେଉଁ ଛଅଟି ଏଲିମେଣ୍ଟ ଦେଇଛି ସେ ଛଅଟି ପୁରା ଅଲଗା ଏଲିମେଣ୍ଟ। ଆମେ ଜାଣିଛେ ଇ ମାନେ କ'ଣ? ବ୍ୟାପକ set A union A dash। Union ମାନେ କ'ଣ ପଢ଼ିଥିଲେ ଆମେ? ଯେଉଁଗୁଡ଼ା ସମାନ ଥିବ ତାକୁ ଛାଡ଼ି ଦେଇ ବାକି ସବୁତକ ଏଲିମେଣ୍ଟ ଲେଖିବା। ଏଠି ତ କିଛି ସମାନ ନାହିଁ, ମାନେ ଆମେ ଏ ପାଞ୍ଚଟା ଏଲିମେଣ୍ଟ ବି ଲେଖିବା, ଏ ଛଅଟା ଏଲିମେଣ୍ଟ ବି ଦେଖିବା। ତ ଟୋଟାଲ 5 6 ମିଶିଗଲେ ଇରେ ଯେତିକି ଏଲିମେଣ୍ଟ ଆସିବ, ତାର ଟୋଟାଲ ନମ୍ବର ଅଫ୍ ଏଲିମେଣ୍ଟସ୍ କେତେ ଆସିବ? 11ଟି ଉପାଦାନ ରହିବ। ବୁଝିଲା କ'ଣ କହିଲି? ଏର ପାଞ୍ଚଟା, ଏ ଡ୍ୟାସ୍ର ଛଅଟା। ଯେହେତୁ କିଛି କମନ୍ ନାହିଁ, ମାନେ ସମାନ ନାହିଁ, ତ ଆମେ ସବୁତକ ଲେଖିବା ଇରେ, ଏ ୟୁନିୟନ୍ ଏ ଡ୍ୟାସ୍ରେ। ତ ସେଥିପାଇଁ ଇରେ ଆମର ବ୍ୟାପକ ସେଟ୍ରେ 11ଟି ଉପାଦାନ ଆସିବ। ଏବେ ନେକ୍ସଟ ଭିଡ଼ିଓରେ ଆମେ 4, 5, 6 ନମ୍ବର ଦେଖିବା। Thank you.